Welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ଏକ ରେମେଡି ବିଷୟରେ କହିବାକୁ ଯାଉଛି, ଯାହାକୁ ୟୁଜ୍ କରି ଆପଣଙ୍କ ଚୁଟି ପୁରା ନ୍ୟାଚୁରାଲି ବ୍ଲାକ୍ ହୋଇଯିବ, ତା ସହିତ ଆପଣଙ୍କ ଚୁଟି ମୋଟା ଲମ୍ବା ମଧ୍ୟ ହେବ। ଏହା ଏକ ଏତେ ପୁରୁଣା ରେମେଡି, ଯାହାକୁ ୟୁଜ୍ କରି ଆପଣଙ୍କ ହେୟାର ରିଲେଟେଡ୍ ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ଫ୍ରେଣ୍ଡ, ଆଜିର ଏହି ରେମେଡିରେ ମୁଁ ଭୃଙ୍ଗରାଜ ପତ୍ରର ୟୁଜ୍ କରିବି। ଏହା ପୁରୁଣା କାଳରୁ ଅଧିକ ମାତ୍ରାରେ ଲୋକ ନିଜ ହେୟାର ପାଇଁ ୟୁଜ୍ କରୁଥିଲେ। ଆପଣମାନେ ଏବେ ବି ଦେଖିପାରୁଥିବେ, ଭୃଙ୍ଗରାଜ ଇନ୍ଦୁଲେଖା ଶ୍ୟାମ୍ପୁ, ଅଏଲ୍, ଆପଣମାନେ ସବୁ ଜାଗାରେ ଭୃଙ୍ଗରାଜର ଆଡେଡ୍ ସବୁ ଜିନିଷ ପାଇପାରୁଥିବେ, ଯାହାକୁ ୟୁଜ୍ କରୁଥିବେ। ବହୁତ ଲୋକ ୟୁଜ୍ କରିଥିବେ ଏବଂ ତାଙ୍କ ହେୟାର ଫଲ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦୂର ହେଇଥିବ, ବଟ୍ ଅଧିକାଂଶ ଲୋକଙ୍କର ପ୍ରୋବ୍ଲେମ୍ ଦୂର ହୁଏ ନା। ବଟ୍ ମୁଁ ଆଜି ଏପରି ଏହି ଭୃଙ୍ଗରାଜ ପତ୍ର ସାହାଯ୍ୟରେ ଏପରି ଏକ ହେୟାର ଟନିକ୍ ଆପଣମାନଙ୍କୁ ଶିଖେଇବି, ଯାହାକୁ ୟୁଜ୍ କରି ଆପଣଙ୍କ ସବୁ ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ଦୂର ହେବ, ତା ସହିତ ଆପଣଙ୍କ ଚୁଟି ମଧ୍ୟ ବ୍ଲାକ୍ ହେବ। ଯଦି ଆପଣଙ୍କ ବହୁତ ସାରା ହ୍ୱାଇଟ୍ ଚୁଟି ଅଛି, ତ ଆପଣଙ୍କ ଚୁଟି ପୁରା ବ୍ଲାକ୍ ହେବ ଏବଂ ମୋଟା ଲମ୍ବା ହେବାକୁ ମଧ୍ୟ ଷ୍ଟାର୍ଟ କରିବ। ଆଉ ଯଦି ଆପଣଙ୍କର ମଝି ମଝି ଚୁଟି ପୁରା ଗ୍ୟାପ୍ ହେଇଯାଉଛି, ମାନେ ଚନ୍ଦା ହେଇଯାଉଛି, ଆପଣମାନେ କୁହନ୍ତି ଚନ୍ଦା ହେଇଯାଉଛନ୍ତି, ତ ଆପଣଙ୍କ ସେଇଠି ମଧ୍ୟ ଚୁଟି ଗ୍ରୋ ହେବାର ଷ୍ଟାର୍ଟ କରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଏହି ରେମେଡି, ନ୍ୟାଚୁରାଲ ରେମେଡିକୁ କିପରି ଭାବରେ ନିଜ ଘରେ ଆମେ ବନେଇ ଆପ୍ଲାଏ କରିବା। ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି ଏହି ପ୍ୟାକ୍କୁ ଆପଣମାନେ କିପରି ଆପ୍ଲାଏ କରିବେ, ଆଉ ମୁଁ ଆପଣମାନଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇବି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ଫ୍ରେଣ୍ଡସ୍, ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ।
ଫ୍ରେଣ୍ଡସ୍, ଆମକୁ ପ୍ରଥମେ ଦରକାର ଭୃଙ୍ଗରାଜ ପତ୍ର। ଯଦି ଆପଣଙ୍କୁ ପତ୍ର ନ ମିଳେ, ତ ଆପଣମାନେ ଭୃଙ୍ଗରାଜ ପାଉଡ଼ର ଅନଲାଇନରେ କିଣିପାରିବେ। ଏଇଠି ମୁଁ ପୁରା ପତ୍ରକୁ ଧୋଇ ସଫା କରିନେଇଛି। ଏବେ ଆମେ ଏହାର ଡାଳ ସହିତ ହିଁ ବ୍ଲେଣ୍ଡରରେ ପକାଇ ନେବି ମୁଁ ଏଇଠି। ଏବେ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଲା ଅଁଳା। ତ ଫ୍ରେଣ୍ଡସ୍, ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି ବହୁତ ହି ଇମ୍ପର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ। ହଁ ଫ୍ରେଣ୍ଡସ୍, ଅଁଳା। ଅଁଳା ଆମ ହେୟାରକୁ ବ୍ଲାକ୍ କରିବା ପାଇଁ ବହୁତ ହି ଲାଭଦାୟକ ଆଉ ଚୁଟିକୁ ମୋଟା ଆଉ ଲମ୍ବା କରିବା ମଧ୍ୟ ବହୁତ ହି ହେଲ୍ପଫୁଲ୍। ମୁଁ ଏଇଠି ଦୁଇଟି ଅଁଳାକୁ କାଟି ବ୍ଲେଣ୍ଡରରେ ପକାଇ ନେବି। ଆପଣମାନେ ଏବେ କୌଣସି ପାଣି ୟୁଜ୍ କରିବେନି ଏହାକୁ ପେଷ୍ଟ କରିବା ପାଇଁ, ଖାଲି ଅଁଳା ଆଉ ଏହି ବ୍ରାହ୍ମୀ ଶାଗକୁ ହିଁ ପେଷ୍ଟ କରିବେ। ଦେଖନ୍ତୁ, ଏଇଠି ବ୍ଲେଣ୍ଡ ହୋଇଯାଇଛି। ଏବେ ଏହି ପେଷ୍ଟକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଏହାର ଜୁସ୍ ମାନେ ରସ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରସ ବାହାରି ଯାଇଛି। ଏବେ ଏଥିରେ ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବି। ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ଆମ ହେୟାରରେ
ଫ୍ରେଣ୍ଡସ୍, ଏବେ ମୁଁ ନିଜ ହେୟାରରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି ଏହି ଟନିକ୍। ଏହି ଟନିକ୍ ଆପ୍ଲାଏ କରିବା ପୂର୍ବରୁ ନିଜ ହେୟାର ପୁରା କ୍ଲିନ୍ ରହିବା ଜରୁରୀ, ତାପରେ ହିଁ ଆପଣମାନେ ଏହାକୁ ଆପ୍ଲାଏ କରିବେ ନିଜ ହେୟାରରେ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଫଟାଫଟ ଆପ୍ଲାଏ କରିକି ଦେଖେଇଦିଏ।
ହେୟାରକୁ ମୋଟା ଆଉ ଲମ୍ବା କରିବାରେ ବହୁତ ହି ହେଲ୍ପଫୁଲ୍। ଏବେ ଆମର ହେୟାର ଟନିକ୍ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଦେଖିବା ଏହା କିପରି ହେୟାରରେ ଆପ୍ଲାଏ କରିବା। ମୁଁ ମୋ ହେୟାରରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ଫ୍ରେଣ୍ଡସ୍, ଆମେ ଏହି ହେୟାର ଟନିକ୍କୁ ଭୃଙ୍ଗରାଜ ଆଉ ଅଁଳା ରସ ୟୁଜ୍ କରିଛେ, ଯାହା ଆମ ହେୟାରକୁ ରିଗ୍ରୋଥ୍ କରିବାରେ ହେଲ୍ପ କରେ। ଆଉ ଯଦି ଆପଣଙ୍କ ହେୟାର ମୂଳରୁ ଉପୁଡ଼ିଛି, ମାନେ କୌଣସି ପର୍ଟିକୁଲାର ଜାଗାରେ ଉପୁଡ଼ି ଯାଇଛି, ମାନେ ଚନ୍ଦା ହୋଇଯାଇଛି, ତ ଆପଣଙ୍କ ସେହି ଜାଗାରେ ହେୟାର ରିଗ୍ରୋଥ୍ ହେବାକୁ ଷ୍ଟାର୍ଟ କରିବ। ଯଦି ଆପଣଙ୍କ ଭୃଙ୍ଗରାଜ ପତ୍ର ମିଳୁନି, ତ ଆପଣମାନେ ଖାଲି ଅଁଳା ରସ ମଧ୍ୟ ଆଡ଼୍ କରି ଏହି ଟନିକ୍କୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଚୁଟି ସମୟର ଆଗରୁ ବହୁତ ଜଲ୍ଦି ପାଚିବା ଷ୍ଟାର୍ଟ ହେଲାଣି, ଆପଣମାନେ ବହୁତ ସାରା ହେୟାର ଡାଇ, କଲର୍ ୟୁଜ୍ କରିଲେ ମଧ୍ୟ ଆପଣଙ୍କ ଚୁଟି ବ୍ଲାକ୍ ହେଉନି, ତ ଆପଣମାନେ ଏହି ଇନଗ୍ରିଡ଼ିଏଣ୍ଟକୁ ମାନେ ଏହି ଟନିକ୍କୁ ଆପଣମାନେ ୱିକ୍ରେ 3 ଥର କଣ୍ଟିନ୍ୟୁ ଏପରି ଭାବରେ ଡେଲି ୟୁଜ୍ କରିଲେ ଆପଣ ଦେଖିବେ ଆପଣଙ୍କ ଚୁଟି ସବୁଦିନ ପାଇଁ ଧୀରେ ଧୀରେ କଳା ହେବାକୁ ଷ୍ଟାର୍ଟ କରିବ। ଆଉ ୱାନ୍ସ କଳା ହେଲା ପରେ ଆଉ ବ୍ଲାକ୍ ହେବନି। ପୁରା ହେୟାର ଆଉ ସ୍କାଲ୍ପରେ ଭଲ ଭାବରେ ଆପ୍ଲାଏ କରିନେବେ।
ଭଲ ଭାବେ ଆପ୍ଲାଏ କରିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ମସାଜ କରିବା ଫଳରେ ଆମ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହୋଇଥାଏ, ଯାହାଫଳରେ ଆମେ ଯେକୌଣସି ଜିନିଷ ଆପ୍ଲାଏ କରିଥାଉ, ତାହା କାମ କରିବା ବହୁତ ଜଲ୍ଦି ଷ୍ଟାର୍ଟ କରିଥାଏ। ଭଲ ଭାବରେ ଆପ୍ଲାଏ କରିବା ପରେ ଆପଣ ଏଇଠି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆପଣ ନିଜ ହେୟାରକୁ ନର୍ମାଲ ପାଣିରେ ୱାଶ୍ କରିନେବେ।
ଏବେ ଆପଣମାନେ ଏହି ଟନିକ୍ ବନେଇବା ଏବଂ ମୁଁ ନିଜ ହେୟାରରେ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖିଲି। ଏବେ ମୁଁ ଆପଣମାନଙ୍କୁ କହିଦିଏ, ଏହାର ବେଷ୍ଟ ରେଜଲ୍ଟ ପାଇବା ପାଇଁ, ମାନେ ଯଦି ଆପଣମାନେ ବହୁତ ଶୀଘ୍ର ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ? ଏହି ରେମିଡ଼ିକୁ ଆପଣମାନେ ରାତିରେ ବନେଇ ଆପ୍ଲାଏ କରିନେବେ ପୁରା ସ୍କାଲ୍ପରେ। ରାତିରେ ପୁରା ସ୍କାଲ୍ପରେ ଆପ୍ଲାଏ କରି ଗୋଟେ ପ୍ଲାଷ୍ଟିକ୍ ବା ଗୋଟେ ସାୱାର କ୍ୟାପ୍ ପିନ୍ଧି ରାତି ସାରା ଏପରି ଭାବରେ ଶୋଇପଡ଼ିବେ। ସକାଳେ ଉଠି ଆପଣମାନେ ନିଜ ହେୟାରକୁ ୱାଶ୍ କରିନେବେ। ଏପରି ଭାବରେ କରିଲେ ଆପଣଙ୍କ ଚୁଟି ଆହୁରି ଶୀଘ୍ର ବ୍ଲାକ୍, ମୋଟା ଆଉ ଲମ୍ବା ହେବାକୁ ଷ୍ଟାର୍ଟ କରିବ ଫ୍ରେଣ୍ଡସ୍। ଜିନିଷ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଯେକୌଣସି ରେମେଡ଼ି ସେୟାର କରିଥାଏ, ଏହା ମୋର 100% ଗ୍ୟାରେଣ୍ଟି ଥାଏ କି ଆପଣଙ୍କ ଚୁଟି ବ୍ଲାକ୍, ମୋଟା ଆଉ ଲମ୍ବା ହେବା ନିଶ୍ଚୟ ହେବ। ତ ଆପଣମାନେ ଏହି ରେମେଡ଼ିକୁ ଗୋଟେ ଥର ୟୁଜ୍ କରି ଛାଡ଼ିଦେଲେ ଆପଣମାନେ କୌଣସି ବେନିଫିଟ୍ ପାଇବେନି। ଯେଉଁପରି ଆମେମାନେ ଗୋଟେ ଦିନ ଖାଇକି ସବୁଦିନ ଭୋକରେ ରହିନଥାଉ, ଆମେ ସବୁଦିନ ଖାଇଥାଉ, ସେପରି ଭାବରେ ଆମ ଚୁଟିକୁ, ହେୟାରକୁ, ସ୍କିନ୍କୁ, ସବୁ ଜିନିଷକୁ କଣ୍ଟିନ୍ୟୁ କୌଣସି ଜିନିଷ ଦେଲେ ହିଁ ସେ ଜିନିଷ ଆମର ଏଫେକ୍ଟ ପାଇବ। ତ ଆପଣମାନେ ମଧ୍ୟ ଏହି ରେମେଡ଼ିକୁ ୱିକ୍ରେ 3 ଥର ଆଟଲିଷ୍ଟ ସବୁବେଳେ ଟ୍ରାଏ କରିବେ। ଏପରି ଭାବରେ କରିଲେ ଆପଣମାନେ ଦେଖିବ, ୱାନ୍ ମନ୍ଥରେ ହିଁ ଆପଣଙ୍କ ହ୍ୱାଇଟ୍ ଚୁଟି ଗୁଡ଼ାକ ବ୍ଲାକ୍ ହେବାକୁ ଧୀରେ ଧୀରେ ଆରମ୍ଭ କରିବ ଆଉ ଆପଣଙ୍କ ଚୁଟି ହେୟାରଫଲ୍ ମଧ୍ୟ ବହୁତ କମିଯିବ ଫ୍ରେଣ୍ଡସ୍। ତ ଏହା ଥିଲା ମୋର ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରନ୍ତୁ, ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ।